ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ମୋହିନୀ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ ଯେକୌଣସି ବ୍ୟକ୍ତି ଉପରେ, ସିଏ ସ୍ତ୍ରୀ ହେଉ ଅବା ପୁରୁଷ ହେଉ। ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ ବା ମୋହିତ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତା ସହିତ ଆପଣ ଟେକ୍ ବିଜ୍ଞାନ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ଏବଂ ସେହି ଚ୍ୟାନେଲ ଦୁଇଟି ଯାକ ଗୋଟିଏ ଚ୍ୟାନେଲ ଏକା, କିନ୍ତୁ ଏହି ଚ୍ୟାନେଲର ଭିଡ଼ିଓ ଟପିକ୍ ଅଲଗା ଆଉ ସେ ଚ୍ୟାନେଲର ଭିଡ଼ିଓ ଟପିକ୍ ଅଲଗା। ତେଣୁ ଆପଣ ଏହି ଚ୍ୟାନେଲରୁ କିଛି ଅଲଗା ଶିଖିପାରିବେ ଏବଂ ସେହି ଚ୍ୟାନେଲରୁ କିଛି ଆପଣ ଅଲଗା ଶିଖିପାରିବେ। ତେଣୁ ଆପଣ ଉଭୟ ଦୁଇଟି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଏହି ମୋହିନୀ ଯନ୍ତ୍ର ବିଷୟରେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏଇଟା ହେଉଛି ଗୋଟିଏ ଯନ୍ତ୍ର। ତ ପ୍ରଥମେ ଆପଣ ଭଲ ଭାବେ ଏହି ଯନ୍ତ୍ରକୁ ଦେଖିନିଅନ୍ତୁ ଏବଂ ଯାହା ଯାହା ଲେଖା ଅଛି ସେଇ ହିସାବରେ ହିଁ ଆପଣ ଗୋଟିଏ ଯନ୍ତ୍ର ଆଙ୍କିବେ। ତ କେମିତି ଆଙ୍କିବେ ସେଇଟା ଏବେ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ଯେକୌଣସି ଦିନ ଯେକୌଣସି ପୂଜା ଦୋକାନରୁ କୁଙ୍କୁମ, ଗୋରଚିନା ଏସବୁ କିଣି ନିଅନ୍ତୁ। ତା ସହିତ ଆପଣ ଭୁଜପତ୍ର ଖଣ୍ଡିଏ ମଧ୍ୟ କିଣିକି ଆଣିବେ। ତ ଆପଣ ଏସବୁ ତ କିଣିକି ଆଣିଲେ, ତାପରେ ଏହା ପ୍ରୟୋଗ କେବେ କରିବେ? ଦେଖନ୍ତୁ, ଏହା ଆପଣ ଶନିବାର ଦିନ ପ୍ରୟୋଗ କରିବେ। ପ୍ରଥମେ କ'ଣ କରିବେ? କୁଙ୍କୁମ ଗୋରଚିନାକୁ ମିଶାଇ ଦିଅନ୍ତୁ। ତାପରେ ଆପଣ ଟିକିଏ ଆପଣଙ୍କ ଅନାମିକା ଆଙ୍ଗୁଠିର ରକ୍ତ ସେଠି ମିଶାଇ ଦିଅନ୍ତୁ, ଯେଉଁଟାକି କୁଙ୍କୁମ ଗୋରଚିନା ସହିତ ମିଶାଇ ଦେବେ ଅନାମିକା ଆଙ୍ଗୁଠିର ରକ୍ତ। ତାପରେ ଆପଣ ଏହି ଯନ୍ତ୍ରକୁ ସେହି ପେଷ୍ଟ ବା ସେହି ଇଙ୍କ ସାହାଯ୍ୟରେ ଆପଣ ଲେଖିବେ, ଯେଉଁଟାକି ଆପଣ କୁଙ୍କୁମ, ଗୋରଚିନା ଓ ଅନାମିକା ଆଙ୍ଗୁଠିର ରକ୍ତ ସାହାଯ୍ୟରେ ଯେଉଁ ଇଙ୍କ ତିଆରି କରିଥିବେ, ସେଠି ଆପଣ ଏହି ଯନ୍ତ୍ରକୁ ଆଙ୍କିବେ ଭୁଜପତ୍ର ଉପରେ, ବୁଝିଲେ? କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁଟା ବି ଅଛି ସେଇ ହିସାବରେ ହିଁ ଆପଣ ଲେଖିବେ। ଆଉ ଯେଉଁ ଜାଗାରେ ଆପଣ ଅମୁକ ଦେଖାଯାଉଛି, ସେଇ ଜାଗାରେ ଆପଣ ସେଇ ବ୍ୟକ୍ତିର ନାମ ଲେଖିବେ। ତାପରେ ଯେମିତି ଯନ୍ତ୍ରକୁ ପୂଜା କରାଯାଏ, ସେଇ ହିସାବରେ ଆପଣ ଏହି ଯନ୍ତ୍ରକୁ ମଧ୍ୟ ପୂଜା କରିବେ। ମୁଁ ଦେଖନ୍ତୁ ଆପଣଙ୍କୁ ସବୁବେଳେ କହିଛି ଯେ ଯନ୍ତ୍ର ପୂଜା ବିଧି ଅଲଗା ସିଷ୍ଟମରେ କରିବେ, ଯାହାକି ମୁଁ ଆପଣଙ୍କୁ www.techbigyan.inରେ ପୋଷ୍ଟ କରିଦେଇଛି। ଫେର୍ ବି ଆଉ ଗୋଟେ ଚ୍ୟାନେଲରେ, ଯେଉଁଟାକି ଟେକ୍ ବିଜ୍ଞାନ ଚ୍ୟାନେଲରେ ମଧ୍ୟ ସେସବୁ ବିଧି ଅପଲୋଡ଼ କରିଦେଇଛି। ଆପଣ ଯଦି ଜାଣିନାହାନ୍ତି, ଏବେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ସେଠିକୁ ଭିଜିଟ୍ କରିକି ଦେଖିନିଅନ୍ତୁ କେମିତି ଯନ୍ତ୍ରକୁ ପୂଜା ବିଧି କରାଯାଏ। ତାପରେ ଆପଣ ଏହି ଯନ୍ତ୍ରକୁ ପୂଜା ବିଧି କରିବେ ଏବଂ ଲେଖିବେ କେଉଁ ସମୟରେ, ସେଇଟା ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଟା ଶନିବାର ଦିନ ହିଁ ଲେଖିବେ ଆଉ ଲେଖିବା ପାଇଁ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତ ସମୟ ଦରକାର ପଡ଼ିବ, ବୁଝିଲେ? ତାପରେ ଆପଣ ଏହି ଯନ୍ତ୍ରକୁ ପ୍ରସ୍ତୁତ କରିସାରିଲା ପରେ ଆପଣ କ'ଣ କରିବେ? ଯେକୌଣସି ରୂପା, ତମ୍ବା, ସୁନା, ଯେକୌଣସି ତାବିଜରେ ଆପଣ ଏହାକୁ ଧାରଣ କରିବେ ନିଜର ବାହୁରେ, ମାନେ ହାତରେ ଧାରଣ କରିଲେ ଦେଖିବେ, ଆପଣ ଯେତେବେଳେ ଏହାକୁ ଧାରଣ କରିବେ, ସେହି କ୍ଷଣି ଆପଣ ଯାହା ନାମ ଲେଖିଥିବେ ଏହି ଯନ୍ତ୍ରରେ, ସେ ବ୍ୟକ୍ତି ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ମୋହିତ ହେଇଯିବ। ଆଉ ଆପଣ ସେଇ ସମୟଠୁ ଯାହା କହିବେ ସେଇ ବ୍ୟକ୍ତିକୁ, ସେ ସେୟା ହିଁ କରିବ। ତ ଫ୍ରେଣ୍ଡ, ଏଇଟା ଅତି ସହଜରେ ପ୍ରୟୋଗ ହୋଇଯାଏ। କିନ୍ତୁ ଦେଖନ୍ତୁ, ଯାହାର ବିଶ୍ୱାସ ଯେଡ଼େ ତାହାର ଭଗବାନ ସେଡ଼େ, ଯେଉଁଟାକି ଆମ କଳାହାଣ୍ଡିଆ ଭାଷାରେ ଗୋଟିଏ କଥା ଅଛି। ସେଇଟା ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମ କଳାହାଣ୍ଡି ପଟେ ସେମିତି କହନ୍ତି, ଯାହାର ବିଶ୍ୱାସ ଯେତିକି ତାହାର ଭଗବାନ ସେତିକି, ସେମିତି କୁହାଯାଇଥାଏ। ତେଣୁ ଆପଣ ଯଥାବିଧି ଆଉ ଯଥା ନିୟମରେ ଯଦି ଏହା ପାଳନ କରିବେ ଏବଂ କରିବେ, ଦେଖିବେ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସଫଳ ହେବ। କିନ୍ତୁ ଫ୍ରେଣ୍ଡ, ଆପଣ ଏହା କେବେ ମଧ୍ୟ ମିସୟୁଜ୍ କରିବେ ନାହିଁ କି ଆପଣ କାହାର କ୍ଷତି କିମ୍ବା ନିଜର ଫାଇଦା ଲାଗି ଆପଣ ଏହା ବ୍ୟବହାର କରିବେ ନାହିଁ। କିନ୍ତୁ ଆପଣଙ୍କୁ ସବୁବେଳେ କହେ, ଯଦି ବଶୀକରଣ ମୋହିନୀ ପ୍ରୟୋଗ କରିବାକୁ ଥିଲେ ଆପଣ ଯାହାକୁ ଜୀବନ ସଙ୍ଗିନୀ କରିପାରିବେ ତାକୁ ହିଁ ପ୍ରୟୋଗ କରିବେ, ଆଉ ଅଯଥାରେ ଅଲଗା ଲୋକକୁ ପ୍ରୟୋଗ କରିବେ ନାହିଁ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।